ଭୁବନେଶ୍ୱର ସ୍ଥିତ ୟୁନିଟ୍ 4ରେ ଦ୍ୱିତୀୟ ଫାର୍ମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ୍ତାକାଲି ଶେଷ ହେବ। ଆଜି ଉକ୍ତ ସମ୍ମିଳନୀର ଦ୍ୱିତୀୟ ଦିବସରେ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିବା ବେଳେ କୋଣ ଅନୁକୋଣରୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ନିଜର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। କଟକସ୍ଥିତ ଦଧିଚି କଲେଜ ଅଫ୍ ଫାର୍ମାସି ଚଳିତ ଥରକୁ ମିଶାଇ 2 ବର୍ଷ ହେବ ବି ଫାର୍ମା ନାମରେ ଏକ ସ୍ୱତନ୍ତ୍ର ସମ୍ମିଳନୀ ଆୟୋଜନ କରୁଛି। ଚଳିତ ଥର ଆୟୋଜନ କରାଯାଉଥିବା ଏହି ସମ୍ମିଳନୀରେ ରାଜ୍ୟର 50ଟି ପ୍ରତିଷ୍ଠିତ ଫାର୍ମାସି କଲେଜ ଯୋଗଦାନ କରୁଛନ୍ତି।
ମେଡିକାଲ ଇକ୍ୱିପମେଣ୍ଟ ଇନଷ୍ଟ୍ରୁମେଣ୍ଟର ଏକ୍ଜିବିସନ୍। ଏଇଟା ଜେନେରାଲି ହେଲ୍ପ କରିବ ସବୁ ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ପାଇଁ, ସବୁ ଡକ୍ଟର୍ସ ବା ହେଲ୍ଥ କେୟାର ପ୍ରଫେସନାଲ୍ସ ପାଇଁ ଯେ ନୂଆ ନୂଆ ଇକ୍ୱିପମେଣ୍ଟ କ'ଣ ଆସୁଛି, ତାର ଅପଡେଟେଡ୍ ଇନୋଭେସନ୍ କ'ଣ, କେଉଁ କେଉଁ ମଡେଲର ଆସୁଛି, କେତେ କେତେ ପ୍ରାଇସ୍ ରେଞ୍ଜରେ ଆସୁଛି, ତାର କ'ଣ ଏକ୍ସଟ୍ରା ଫିଚର୍ସ ରହୁଛି, ଯେଉଁଟାକି ବହୁତ ଇମ୍ପାକ୍ଟ ପକେଇବ ଆମର ଆକୁରେସି ପାଇଁ ବା ଆମର ମେଡ଼ିକାଲ ଡାଇଗ୍ନୋସିସ୍ ପାଇଁ, ଆମର ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ବହୁତ କିଛି ଇମ୍ପାକ୍ଟ ପକେଇବ। ତ ସେଇଟା ଆମେ ଏଇ ଏକ୍ଜିବିସନଟା ଫୋର୍ଥ ଟାଇମ୍ ଅର୍ଗାନାଇଜ କରୁଛୁ, ଆଗରୁ ତିନିଥର କରିଛୁ। ତ ଆମେ ଆଶା କରୁଛୁ ଯେ ଏଇଟା ଆଗକୁ ଅଧିକ ଆହୁରି ଭଲ ହେବ। ତ ଆମ ତରଫରୁ ଆମେ ସବୁ ଡିପାର୍ଟମେଣ୍ଟ ୱାଇଜ୍ ଆମେ କଣ୍ଟାକ୍ଟରେ ରହୁଛୁ, ଯେମିତିକି ଡିପାର୍ଟମେଣ୍ଟ ୱାଇଜ୍ର ଇନଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟ ବି ଆସୁ, ଆଉ କିଛି ହେଲ୍ଥ କେୟାର ଗ୍ୟାଜେଟ୍ ବି ଆସୁ, ଯେମିତି ଜେନେରାଲ ଲୋକମାନେ ୟୁଜ୍ କରିପାରିବେ ସେମିତି ବି ଆସୁ। ତ ସେଇ ହିସାବରେ ଆମକୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ। ବଟ୍ ଏବେ ଯେତିକି ଆସିଛନ୍ତି, ପ୍ରାୟତଃ ସବୁ ଡିପାର୍ଟମେଣ୍ଟ କଭର ହେଇଛନ୍ତି, ବଟ୍ ଆଗକୁ ଆମେ ଆହୁରି ଅଧିକା ଆଶା।
ଏଥିସହିତ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗଦାନ କରି ସମ୍ୟକ ଜ୍ଞାନ ଆହରଣ କରୁଛନ୍ତି। 30 ଜଣ ମାନ୍ୟଗଣ୍ୟ ବକ୍ତାଙ୍କ ଗହଣରେ ସୃଷ୍ଟି ହେଉଛି ଏକ ଶିକ୍ଷଣୀୟ ପରିବେଶ। ଏହି ଅବସରରେ ଆଜି ଉକ୍ତ ସମ୍ମିଳନୀର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ରୂପେ ଅଧ୍ୟକ୍ଷ ରଜତ କୁମାର କର ଯୋଗଦେଇ ଛାତ୍ରଛାତ୍ରୀଙ୍କ କାର୍ଯ୍ୟଧାରାକୁ ଉଜ୍ଜଳାଭିମୁଖୀ କରିବା କ୍ଷେତ୍ରରେ ସ୍ୱତନ୍ତ୍ର ଟିପ୍ସ ପ୍ରଦାନ କରିଛନ୍ତି। ଏଥିସହିତ ଉକ୍ତ କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ଗଣମାଧ୍ୟମ ଆଗରେ ବର୍ଣ୍ଣନା କରିଛନ୍ତି। ସେହିପରି ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ସତ୍ୟନାରାୟଣ ବାବୁ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷଣୀୟ ପରିବେଶ ସୃଷ୍ଟି ପାଇଁ ଏହା ଏକ ଅଭିନବ ପଦକ୍ଷେପ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ professor Pramod Yellow, doctor Babita Das, chairman Manoj Das, doctor Ashok Kumar Patra, Dharmendra Singh ପ୍ରମୁଖ ଆଜିର ସମ୍ମିଳନୀରେ ଯୋଗଦାନ କରି ନିଜ ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି।
ଦୀର୍ଘ 3 ଦିନ ହେଲା, 3 ଦିନ ଚାଲିବ, 23, 24, 25। ଆଉ ଏଥିରେ ମୁଖ୍ୟ ମୁଖ୍ୟ ଦିଆଯାଇଛି ପିଲାମାନଙ୍କ ସହିତ ମେଡ଼ିକାଲ ଏକ୍ସପୋଜର କରାଯାଇଛି, ସେଥିରେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ, ମେଡ଼ିକାଲ ଡିଭାଇସ୍ ଉପରେ ସେମାନେ ନଲେଜ ନେବେ। ଆଉ ଏଇ ଯେଉଁ ଏଇ ଫାର୍ମା ଫେଷ୍ଟିଭାଲରେ ଗୋଟେ ମୁଖ୍ୟ ମାନେ ଆମେ ପ୍ରାୟୋରିଟି ଯେଉଁଟା ଦେଇଛୁ, ପିଲାମାନେ ସବୁ କ୍ଷେତ୍ରରେ scientific session, ideation, poster presentation, culture, ଖେଲ, ସବୁ ପ୍ରକାର ଆମେ ଇଭେଣ୍ଟ ରଖିଛୁ। ଏଇଠି ସେମାନଙ୍କୁ ଫେଲିସିଟେଟ୍ କରିବୁ। ଆଉ ସବୁ ପ୍ରାୟ 12ଟା ସେସନ୍ ଅଛି, 36 ଗେଷ୍ଟ ଆସିଛନ୍ତି, 1500 ଷ୍ଟୁଡେଣ୍ଟସ୍ ଆସିଛନ୍ତି ଆଉ 50ଟା କଲେଜ ଆସିଛନ୍ତି। ଏଇଟାର ମାଇଲେଜ ହେବ ଖାଲି ଓନ୍ଲି ପିଲାମାନେ ମିଶିବେ, ପିଲାମାନେ ଡିଭାଇସ୍ ସହିତ ମିଶିବେ, ପିଲାମାନେ ଏଜୁକେସନ୍ ସହିତ ମିଶିବେ, and they will get more about medical practice and how they will get the skill from as a pharma scientist.
Ventilator, ଛୋଟ ଛୁଆଙ୍କର ନିଓନେଟାଲ ଭେଣ୍ଟିଲେଟର। ତେଣୁ ଆମେ ସବୁ ଭେଣ୍ଟିଲେଟର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆସି ଏକ୍ଜିବିସନ୍ରେ ବୁଲି ଯାଆନ୍ତୁ। ସମସ୍ତ ଡକ୍ଟରକୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଏଠି ବୁଲିଗଲେ ଆମେ ଟିକେ ଖୁସି ହେବୁ। ତେଣୁ ଆଜି ସେକେଣ୍ଡ ଦିନ, କାଲି ପର୍ଯ୍ୟନ୍ତ ଲାଷ୍ଟ ଦିନ। ତେଣୁ ସମସ୍ତେ ଆସି ଏଠି ଇଏ କରି ଯାଆନ୍ତୁ। ଏଇଟା ଡେମୋ କରୁଛୁ, ସବୁ ଦେଖାଯାଉଛି ଏଇଟା କ'ଣ ମୋଡ଼ ଅଛି, କ'ଣ ଫଙ୍କସନ୍ ଅଛି। ତେଣୁ ସବୁ ଜିନିଷ ଦେଖେଇଲେ ଡକ୍ଟରମାନେ ଜାଣିବେ ଏଥିରେ କ'ଣ କ'ଣ ଅଛି, କେଉଁ ଟାଇପ୍ର ୟୁଜ୍ ହେଉଛି। ତାପରେ ସେମାନେ ଆମକୁ ଅର୍ଡ଼ର ଦେବେ, ତାପରେ ଯେଉଁ ଇଏ କରିବେ।
ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଉଥିବା ଏହି ସମ୍ମିଳନୀର ସାଜସଜ୍ଜା ଅତ୍ୟନ୍ତ ଉଚ୍ଚକୋଟୀର ହେବା ସହିତ ପରିଦର୍ଶନକାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଦେଶର ପ୍ରମୁଖ ମେଡିକାଲ ପ୍ରତିଷ୍ଠାନ ପକ୍ଷରୁ ବିଭିନ୍ନ ଉନ୍ନତ ମାନର ଉପକରଣ ପ୍ରଦର୍ଶନ କରାଯାଉଛି, ଯାହାକୁ ଦେଖିବାକୁ ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଶୁଭ୍ରଜିତ ଜେନାଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।